ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତର ମାନ ରକ୍ଷା କରିବା ପାଇଁ, ଭକ୍ତ ଗଜପତି ପୁରୁଷୋତ୍ତମ ଦେବଙ୍କର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ନିଜେ ଘୋଡ଼ାରେ ଚଢ଼ି ଯାଇଥିଲେ ଯୁଦ୍ଧ କରିବାକୁ। କାଞ୍ଚି ଅଭିଯାନର ସେହି କଥା ଆସନ୍ତୁ ଶୁଣିବା। ଗଜପତି ଥାନ୍ତି ଉତ୍କଳର ପୁରୁଷୋତ୍ତମ ଦେବ। ସେତେବେଳେ ପ୍ରଥା ଅନୁଯାୟୀ ଗଜପତି କେବଳ ଅନ୍ୟ ରାଜବଂଶର କୌଣସି କନ୍ୟାଙ୍କୁ ହିଁ ବିବାହ କରିବେ। ସେ ଯେଉଁ ରାଜବଂଶର ହେଇଥାନ୍ତୁ ନା କାହିଁକି, କିନ୍ତୁ ଭାରତବର୍ଷର କୌଣସି ଏକ ରାଜବଂଶର କନ୍ୟାଙ୍କୁ ଗଜପତି ବିବାହ କରନ୍ତି। ପୁରୁଷୋତ୍ତମ ଦେବଙ୍କର ବିବାହ ବୟସ ହୋଇଯାଇଥାଏ। ପ୍ରସ୍ତାବ ପଡ଼ିଲା କାଞ୍ଚି ରାଜ୍ୟର ରାଜଜେମାଙ୍କ ସହିତ। ଦୂତ ପ୍ରସ୍ତାବ ନେଇଗଲା କାଞ୍ଚି ରାଜ୍ୟର ରାଜା ସାଲ୍ୱ ନରସିଂହ ଦେବଙ୍କର କନ୍ୟା ରୂପାମ୍ବିକାଙ୍କ ସହିତ ପୁରୁଷୋତ୍ତମ ଦେବଙ୍କର ବିବାହ ପାଇଁ। କାଞ୍ଚି ରାଜା ଜାଣିଥିଲେ ଯେ ଗଜପତି ପୁରୁଷୋତ୍ତମ ଦେବ ହେଉଛନ୍ତି ଜଗନ୍ନାଥଙ୍କର ସେବକ ଏବଂ ରଥଯାତ୍ରା ସମୟରେ ସେ ଏକ ଝାଡ଼ୁ ଧରି ରଥ ଉପରେ ଛେରା ପହଁରା କରିଥାନ୍ତି। ଆମେ ସିନା ଜାଣନ୍ତି ଯେ ଅନେକ ଲୋକ ସେଇ ଛେରା ପହଁରାର ଦିବ୍ୟ ଦୃଶ୍ୟ ଦର୍ଶନ କରିବା ପାଇଁ ଆତୁର ହୋଇ ଚାହିଁଥାନ୍ତି। କୁହାଯାଏ ଯେ ଦେବତାମାନେ ମଧ୍ୟ ସେହି ଦିବ୍ୟ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଚାହିଁଥାନ୍ତି। କିନ୍ତୁ କାଞ୍ଚି ରାଜା ଏକଥା ବୁଝିପାରିଲେନି, ବରଂ ପୁରୁଷୋତ୍ତମ ଦେବଙ୍କର ସେହି କାର୍ଯ୍ୟକୁ ଏକ ଚଣ୍ଡାଳର କାର୍ଯ୍ୟ ସହିତ ତୁଳନା କଲେ ଏବଂ ଅପମାନିତ କରି ଦୂତକୁ ଫେରାଇ ଦେଲେ। କଥା ବାଧିଲା ପୁରୁଷୋତ୍ତମ ଦେବଙ୍କୁ। ମହାପ୍ରଭୁଙ୍କର ମୁଁ ସେବକ, ମୋତେ ସେ ଚଣ୍ଡାଳ ବୋଲି କହିଲେ। ସୈନ୍ୟ ସାମନ୍ତ ନେଇ ଯୁଦ୍ଧର ଡାକରା ଦେଇ ଚାଲିଲେ ଯୁଦ୍ଧ କରିବାକୁ କାଞ୍ଚି। ନିଜର ବାହୁବଳ, ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ରଖି ଚାଲିଲେ କାଞ୍ଚି। ମହାପ୍ରଭୁଙ୍କର ଶରଣ ପଶିନଥାନ୍ତି। ପ୍ରଥମ ଯୁଦ୍ଧରେ ହେଲେ ପରାଜିତ। ଫେରି ଆସିଲେ, ଭାବିଲେ ମୁଁ କାହିଁକି ପରାଜିତ ହେଲି। ଯାଇ ପହଞ୍ଚିଲେ କାଳିଆ ସାଆନ୍ତଙ୍କ ପାଖରେ। ଆଖିରୁ ଝରୁଛି ଲୁହ। କାଳିଆ ସାଆନ୍ତଙ୍କ ପାଖରେ ସମର୍ପଣ, ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଇଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ହେ କାଳିଆ ସାଆନ୍ତ, ମୁଁ ଆପଣଙ୍କର ସେବା କରୁଛି। ପ୍ରଥମ ଥର ଆପଣଙ୍କୁ ନ ଜଣାଇ, ଆପଣଙ୍କ ଠାରୁ ଆଜ୍ଞା ନ ନେଇ ଚାଲି ଯାଇଥିଲି ଯୁଦ୍ଧ କରିବାକୁ, କେବଳ ନିଜ ବାହୁବଳ ଉପରେ ବିଶ୍ୱାସ କରି। କିନ୍ତୁ ଯୁଦ୍ଧରେ ମୋର ପରାଜିତ ହେଇଛି। ତେଣୁ ଆପଣ ମୋତେ ଦୟା କରନ୍ତୁ। ଆପଣ କ'ଣ ଆପଣଙ୍କର ଏ ଭକ୍ତର, ଆପଣଙ୍କ ନିଜର ମାନ ରକ୍ଷା କରିବେ ନାହିଁ ପ୍ରଭୁ? ମୋତେ ଦୟା କରନ୍ତୁ କହି ଅଧିଆ ପଡ଼ିଛନ୍ତି ପୁରୁଷୋତ୍ତମ ଦେବ। ରାତିରେ ଗଜପତିଙ୍କୁ ହେଲା ସ୍ୱପ୍ନାଦେଶ ଯେ ଏଥର ତୁମ୍ଭେ ଆଉ ଥରେ ଯୁଦ୍ଧର ଡାକରା ଦିଅ, ଆମ୍ଭେ ଯୁଦ୍ଧ କରିବୁ ତୁମ ସହିତ। ମହାପ୍ରଭୁଙ୍କର ଆଜ୍ଞା, ଗଜପତି ଯୁଦ୍ଧର ଡାକରା ଦେଲେ। ମହାପ୍ରଭୁ ମଧ୍ୟ କାଳିଆ ବଳିଆ ଦୁଇ ଭାଇ ଦୁଇଟି କଳା ଧଳା ଘୋଡ଼ା ଚଢ଼ି ନିଜେ ଚାଲିଲେ ଯୁଦ୍ଧ କରିବା ପାଇଁ। ଆଗେ ଆଗେ ଯାଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ସୈନିକ ବେଶରେ। ସୈନ୍ୟବାହିନୀ କାହିଁ କେତେ ପଛରେ ରହିସାରିଲେଣି। ଏମିତି କିଛି ଅନେକ ବାଟ ଯିବା ପରେ ମହାପ୍ରଭୁ ଦୁଇ ଭାଇଙ୍କୁ ଶୋଷ ଲାଗିଲା। ଅଳ୍ପ ଦୂରରେ ଏକ ଗୌଡ଼ୁଣୀ, ତରୁଣୀ ଗୌଡ଼ୁଣୀ ବସି ଦହି ବିକ୍ରି କରୁଥାଏ। ସବୁ ତୃଷାର୍ତ ଯାତ୍ରୀଙ୍କୁ ସେ ଦହି ଦେଇ ତାଙ୍କର ତୃଷା ମେଣ୍ଟାଉଥାଏ। ଦୁଇ ଭାଇ ପହଞ୍ଚିଲେ ତାଙ୍କ ପାଖରେ, ନିଜ ହାତ ଟେକି ଦହି ମାଗିଲେ ଗୌଡ଼ୁଣୀକୁ। ଗୌଡ଼ୁଣୀ ଯେଉଁ ପବିତ୍ର କାମ କରୁଥିଲା, ଅତ୍ୟନ୍ତ ଖରାରେ ଦହି ଦେଇ ଲୋକମାନଙ୍କର ତୃଷା ନିବାରଣ କରୁଥିଲା, ସେହି ପବିତ୍ର କାମକୁ ପ୍ରଶଂସା କଲେ ଦୁଇ ଭାଇ ଏବଂ ଦହି ମାଗି ତାଠାରୁ ପିଇଲେ। ଦହି ମାଗି ଯେତେବେଳେ ତାଠାରୁ ପିଇଲେ, ଦହି ଶେଷରେ ପାଉଣା ମାଗିଲା ଗୌଡ଼ୁଣୀ। ମହାପ୍ରଭୁଙ୍କ ପାଖରେ ପାଉଣା ନଥାଏ। ମହାପ୍ରଭୁ ନିଜର ରତ୍ନ ମୁଦ୍ରିକାଟି ଗୌଡ଼ୁଣୀକୁ ଦେଲେ ଏବଂ କହିଲେ ଯେ ପଛରେ ଆମର ରାଜା ଆସୁଛନ୍ତି, ତୁମେ ରାଜାଙ୍କୁ ଏ ମୁଦ୍ରିକାଟି ଦେଖାଇବ ଏବଂ ସେ ତୁମକୁ ତୁମର ପାଉଣା ଦେଇଦେବେ। ଗୌଡ଼ୁଣୀ ଖୁସି ହୋଇଗଲା। ଏଇ ଜାଗାରେ ମନରେ ପ୍ରଶ୍ନ ଉଠେ, ସତରେ କ'ଣ ମହାପ୍ରଭୁଙ୍କୁ ଶୋଷ ଲାଗୁଥିଲା? ସତରେ କ'ଣ ମହାପ୍ରଭୁ ଚାହିଁଥିଲେ ଗୌଡ଼ୁଣୀକୁ ତା ପାଉଣା ଦେଇପାରିନଥାନ୍ତେ? ନା ଏହା ଏକ ମାୟା? ମାୟା କ'ଣ ପାଇଁ? ଯଦି ଆମେ ଏଇ ଅର୍ଥରେ ଦେଖିବା ଯେ ମହାପ୍ରଭୁ ରାଜାଙ୍କୁ ସୂଚେଇ ଦେବାକୁ ଚାହୁଁଥିଲେ ଯେ ମୁଁ ତୁମ ସହିତ ଯୁଦ୍ଧ କ୍ଷେତ୍ରରେ ଅଛି, ତେଣୁ ତୁମେ ତୁମର କର୍ତ୍ତବ୍ୟ କରିଚାଲ, ମୁଁ ଅଛି ଫଳ ପାଇଁ। ଯେଉଁ କଥା କି ଗୀତାର ପ୍ରତ୍ୟେକଟି ଅଧ୍ୟାୟରେ ଆମକୁ ଶିଖାଯାଇଛି ଯେ ତୁମେ ତୁମର କର୍ତ୍ତବ୍ୟ କରିଚାଲ, ଫଳ ଆଶା ମୁଁ ମୋ ଉପରେ ଛାଡ଼ିଦିଅ, ଫଳକୁ ମୋ ଉପରେ ଛାଡ଼ିଦିଅ। ଠିକ୍ ସେଇ କଥା ସେ ରାଜାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଥିଲେ। ଆହୁରି ମଧ୍ୟ ମାଣିକ ଗୌଡ଼ୁଣୀ ପାଖରୁ କ'ଣ ତୃଷା ନିବାରଣ କରିବା ମହାପ୍ରଭୁଙ୍କୁ ଦରକାର ପଡ଼ିଥିଲା?
ନା ସେ ଏକ ଭକ୍ତକୁ ଆଶୀର୍ବାଦ ଦେବାକୁ ଚାହୁଁଥିଲେ? ମାଣିକ ଗୌଡ଼ୁଣୀ ପରି ଭକ୍ତ ଯିଏ ଏକ ପୁଣ୍ୟ କାମ କରୁଛି, ଭକ୍ତକୁ ତାର ପ୍ରାପ୍ୟ ଦେବା ପାଇଁ ଚାହୁଁଥିଲେ। ତେବେ ସେ ଯାହା ହେଉ, ମହାପ୍ରଭୁ ଚାଲିଗଲେ କାଞ୍ଚି ଅଭିମୁଖେ। ପଛରେ ରାଜା ଆସି ପହଞ୍ଚିଲେ। ମାଣିକ ଗୌଡ଼ୁଣୀ ରାଜାଙ୍କୁ ଅଟକାଇଲା, ସବୁ କଥା କହି ମହାପ୍ରଭୁଙ୍କର ମୁଦ୍ରିକାଟିକୁ ଦେଖାଇଲା। ରାଜା ମୁଦ୍ରିକାଟି ଦେଖି ଚିହ୍ନିଗଲେ ଯେ ଇଏ ମୁଦ୍ରିକା ହେଉଛି ମହାପ୍ରଭୁଙ୍କର, ମୋ ମହାପ୍ରଭୁଙ୍କର। ରାଜା ଆନନ୍ଦରେ ଅଭିଭୂତ ହୋଇଲେ। ମାଣିକକୁ କହିଲେ, ତୁ ଧନ୍ୟ ମାଣିକ, ମହାପ୍ରଭୁଙ୍କର କରସ୍ପର୍ଶ କରିଛୁ ତୁ, ମହାପ୍ରଭୁ ତୋଠାରୁ ପିଇଛନ୍ତି ଦହି ପାଣି, ତତେ ମୁଁ ଆଉ କି ଦକ୍ଷିଣା ଦେବି? ଯଥେଷ୍ଟ ଦହି ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଦକ୍ଷିଣା ରାଜା ପାଉଣା ରାଜା ତାକୁ ଦେଲେ ଏବଂ ତାପରେ ସେଇ ଅଞ୍ଚଳଟିକୁ ମାଣିକ ନାଁରେ କରିଦେଲେ ମାଣିକ ପାଟଣା ବୋଲି। ମାଣିକର ଖୁସି କାହିଁରେ କ'ଣ ଯେ ମହାପ୍ରଭୁ ମୋତେ ଛୁଇଁଛନ୍ତି, ମହାପ୍ରଭୁ ମୋତେ ଦହି ଦେଇଛି, ମହାପ୍ରଭୁଙ୍କୁ ମୁଁ ଦହି ଦେଇଛି। ତେବେ ରାଜା ଚାଲିଲେ ଯୁଦ୍ଧକୁ। ମହାପ୍ରଭୁ ଯେଉଁ ଯୁଦ୍ଧରେ ଅଛନ୍ତି ସୈନିକ ରୂପରେ, ସେ ଯୁଦ୍ଧରେ ତ ଫଳାଫଳ ସମସ୍ତେ ଜାଣିଛନ୍ତି, ପରାଜୟ ହେଲା କାଞ୍ଚି ନରେଶଙ୍କର ଏବଂ ରାଜକନ୍ୟା ରୂପାମ୍ବିକାଙ୍କୁ ପୁରୁଷୋତ୍ତମ ଦେବ ନେଇ ଆସିଲେ ପୁରୀ। ମହାମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ ତାଙ୍କର, କହିଲେ ଯେ ଯେଉଁ ରାଜା ତାଙ୍କର ବାପା ଏକ ଚଣ୍ଡାଳ କହି ମୋତେ ଅପମାନିତ କରିଥିଲେ, ତୁମେ ସେ ଏକ ଚଣ୍ଡାଳ ସହିତ ରୂପାମ୍ବିକାଙ୍କର ବିବାହ କରାଇବ। କ୍ରମେ ସମୟକ୍ରମେ ରଥଯାତ୍ରା ଆସି ପହଞ୍ଚିଲା। ଛାମୁ ପୁରୁଷୋତ୍ତମ ଦେବ ନିଜେ କରୁଥାନ୍ତି ଛେରା ପହଁରା। ମହାମନ୍ତ୍ରୀ ଇଙ୍ଗିତ ଦେଲେ ରୂପାମ୍ବିକାଙ୍କୁ ଯେ ଯାଇ ଛାମୁଙ୍କ ଗଳାରେ ବରଣମାଳା ଦେବା ପାଇଁ। ରୂପାମ୍ବିକା ଯାଇ ପୁରୁଷୋତ୍ତମ ଦେବଙ୍କ ଗଳାରେ ବରଣମାଳା ଦିଅନ୍ତେ ପୁରୁଷୋତ୍ତମ ଦେବ ରାଗିଗଲେ। ମହାମନ୍ତ୍ରୀଙ୍କୁ ପଚାରିଲେ, ଇଏ କ'ଣ? ମୁଁ ତ କହିଥିଲି ଯେ ଜଣେ ଚଣ୍ଡାଳ ସହିତ ତାଙ୍କର ବିବାହ କରାଇବା ପାଇଁ। ମହାମନ୍ତ୍ରୀ ହାତ ଯୋଡ଼ି କହିଲେ, ଛାମୁ, ଆପଣ ଏବେ କି କାମ କରୁଛନ୍ତି? ଚଣ୍ଡାଳର କାମ ତ ପହଁରା ଧରି ଯାହା କରିବା ଚଣ୍ଡାଳର କାମ, ଆପଣ ତ ଏବେ ସେଇ କାମ ହିଁ କରୁଛନ୍ତି ନା। ଆପଣ ମହାପ୍ରଭୁଙ୍କର ଚଣ୍ଡାଳ, ମହାପ୍ରଭୁଙ୍କ ପାଖରେ ଚଣ୍ଡାଳ ହୋଇଛନ୍ତି। ତେଣୁ ଆପଣ ଟିକେ ଅନାନ୍ତୁ କାଳିଆ ସାଆନ୍ତଙ୍କୁ, କିପରି ସେ ଅନାଇଛନ୍ତି ତାଙ୍କ ରଥ ସାମ୍ନାରେ, ତାଙ୍କ ରଥ ସମ୍ମୁଖରେ ଦେବୀ ରୂପାମ୍ବିକା ଆପଣଙ୍କ ଗଳାରେ ପକାଇଛନ୍ତି ବରଣମାଳା। ଏ ତ ମହାପ୍ରଭୁଙ୍କର ଇଚ୍ଛା ହିଁ ହେଲା ନା। ଆଉ କିଛି ନ କହି ପୁରୁଷୋତ୍ତମ ଦେବ ଗ୍ରହଣ କଲେ ରୂପାମ୍ବିକାଙ୍କର ପାଣି, ବିବାହ କଲେ ତାଙ୍କୁ ଏବଂ ବିବାହ ପରେ ରୂପାମ୍ବିକାଙ୍କର ନାମ ପରିବର୍ତ୍ତନ କରି ମହାରାଣୀ ପଦ୍ମାବତୀ ବୋଲି ରଖାଗଲା। ଏହା ଥିଲା କାଞ୍ଚି ଅଭିଯାନର କାହାଣୀ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।